ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓଟିରେ ଆମେ ନେପାଳ କେମିତି ବିଶ୍ୱଠୁ ଅଲଗା ସେ ବିଷୟରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିଦେବା ଭିଡ଼ିଓଟିକୁ। ଆଜିକାର ବିଶ୍ୱରେ ୱେଷ୍ଟର୍ଣ୍ଣ କ୍ୟାଲେଣ୍ଡରକୁ ସବୁ ଦେଶରେ ୟୁଜ୍ କରାଯାଉଛି, ଯାହାର ନାଁ ଗ୍ରେଗୋରିଆନ୍ କ୍ୟାଲେଣ୍ଡର କୁହାଯାଉଛି। କିନ୍ତୁ ଯଦି ଆମେ ନେପାଳ କଥା ଦେଖିବା, ତେବେ ନେପାଳରେ ନେପାଳୀ କ୍ୟାଲେଣ୍ଡର ୟୁଜ୍ କରାଯାଇଥାଏ, ଯାହାର ନାଁ ବିକ୍ରମ ସମ୍ବାଦ କ୍ୟାଲେଣ୍ଡର କୁହାଯାଇଥାଏ। ଏହି କ୍ୟାଲେଣ୍ଡର ଗ୍ରେଗୋରିଆନ କ୍ୟାଲେଣ୍ଡର ଠାରୁ 67 ବର୍ଷ 8 ମାସ ଆଗୁଆ ଚାଲୁଥିବାର ଜଣାପଡ଼ିଛି, ଯାହାଫଳରେ ଆଜିକାର ଦୁନିଆରେ 2021 ଚାଲୁଥିବା ବେଳେ ନେପାଳରେ 2077 ଚାଲିଛି। ପର୍ତ୍ତୁଗାଲର ନକ୍ସା ସମ୍ପୂର୍ଣ୍ଣ ଭାବେ ନେପାଳର ନକ୍ସା ଭଳି ଦେଖାଯାଇଥାଏ। ପର୍ତ୍ତୁଗାଲର ନକ୍ସାକୁ ଯଦି ଆମେ 90 ଡିଗ୍ରୀ କରିଦେବା, ତେବେ ଏହା ନେପାଳର ନକ୍ସା ଭଳି ପୁରା ଦେଖାଯିବ। କିନ୍ତୁ ନେପାଳର ଏରିଆ ପର୍ତ୍ତୁଗାଲର ଏରିଆ ଠାରୁ ଅଧିକ ହୋଇଥାଏ। ନେପାଳର ଟୋଟାଲ ଏରିଆ 1,47,516 ସ୍କୋୟାର କିଲୋମିଟର। ସେହିଭଳି ପର୍ତ୍ତୁଗାଲର ଏରିଆ 92,212 ସ୍କୋୟାର କିଲୋମିଟର। ଯଦି ଆମେ ବିଶ୍ୱର ଟପ୍ 10 ହାଇଏଷ୍ଟ ମାଉଣ୍ଟେନ୍ ଲିଷ୍ଟ କରିବା, ତେବେ ସେଥିମଧ୍ୟରୁ 8 ଗୋଟି ମାଉଣ୍ଟେନ୍ର ଲିଷ୍ଟ ନେପାଳରେ ହିଁ ଆସିଯିବ। ବିଶ୍ୱର ସବୁଠୁ ଉଚ୍ଚା ପର୍ବତ ମାଉଣ୍ଟ ଏଭରେଷ୍ଟ ନେପାଳରେ ହିଁ ଆସିଥାଏ। କିନ୍ତୁ ନେପାଳରେ ମାଉଣ୍ଟ ଏଭରେଷ୍ଟକୁ ମାଉଣ୍ଟ ଏଭରେଷ୍ଟ ନାମ ଡକାଯାଏ ନାହିଁ। ନେପାଳରେ ମାଉଣ୍ଟ ଏଭରେଷ୍ଟକୁ ସାଗରମାଥା କୁହାଯାଇଥାଏ ଏବଂ ଚାଇନାରେ କୋମୋଲଙ୍ଗମା କୁହାଯାଇଥାଏ। ନେପାଳରେ ସବୁଠୁ ଉଚ୍ଚା ପର୍ବତ ଥିବା ସହିତ ଦୁନିଆର ସବୁଠୁ ଗଭୀର ଖାଇ ମଧ୍ୟ ନେପାଳରେ ଅଛି, ଯାହାର ନାମ ହେଉଛି କାଲିଗଣ୍ଡକୀ ଘାଟି। ଏହି ଘାଟିର ଗଭୀର 4375 ମିଟର। ଦୁନିଆର ସବୁଠୁ ରେୟାର ପଶୁପକ୍ଷୀ, ବୃକ୍ଷଲତା ନେପାଳରେ ହିଁ ଦେଖିବାକୁ ମିଳିଥାଏ। ସେଥିପାଇଁ ନେପାଳକୁ ଏସିଆର ଆମାଜନ କୁହାଯାଇଥାଏ। ବିଶ୍ୱରେ ଯେତେ ପ୍ରଜାତିର ପକ୍ଷୀ ଅଛନ୍ତି, ସେଥିମଧ୍ୟରୁ 8.9% ପ୍ରଜାତିର ପକ୍ଷୀ ନେପାଳରେ ହିଁ ଦେଖିବାକୁ ମିଳିଥାଏ। ନେପାଳରେ 900ରୁ ଅଧିକ ପ୍ରଜାତିର ପକ୍ଷୀ ନେପାଳରେ ଦେଖିବାକୁ ମିଳିଥାଏ। ଏହିସବୁ ପକ୍ଷୀ ଦେଖିବା ପାଇଁ ନେପାଳର ଚିତବନ ନ୍ୟାସନାଲ୍ ପାର୍କ ସବୁଠୁ ଫେମସ୍ ଅଟେ। ନେପାଳରେ ସବୁଠୁ ପୁରୁଣା ଆଦିମାନବ ମଧ୍ୟ ଦେଖିବାକୁ ମିଳିଥାଏ। ଲୋକମାନଙ୍କ ମତ ଅନୁସାରେ ଏହି ଆଦିମାନବ ସବୁ ହିମାଳୟରେ ବସବାସ କରିଥାନ୍ତି। ନେପାଳର ଟାଇମ୍ ଟେବୁଲ୍ GMT time table ସହିତ ଆଦୌ ମିଶିନଥାଏ। ନେପାଳର ଟାଇମ୍ GMT time ଠାରୁ 45 ମିନିଟ୍ ଡିଫରେନ୍ସ ରହିଥାଏ। ଏହାର କାରଣ ହେଲା ନେପାଳରେ ବହୁତ ଉଞ୍ଚା ଉଞ୍ଚା ପର୍ବତ ଥିବାରୁ। ନେପାଳର ଟାଇମ୍ ଭାରତର ଟାଇମ୍ ଠାରୁ 15 ମିନିଟ୍ ଡିଫରେନ୍ସ ରହିଥାଏ। ଆସନ୍ତୁ ଜାଣିବା ନେପାଳର ରାଷ୍ଟ୍ରୀୟ ଧ୍ୱଜ। ନେପାଳର ରାଷ୍ଟ୍ରୀୟ ଧ୍ୱଜ ସାରା ବିଶ୍ୱରେ ସବୁଠୁ ଅଲଗା ହୋଇଥାଏ। ଯେଉଁଠି ସବୁ ଦେଶର ରାଷ୍ଟ୍ରୀୟ ଧ୍ୱଜ ରେକ୍ଟାଙ୍ଗଲ ସେପ୍ରେ ଦେଖିବାକୁ ମିଳିଥାଏ, କିନ୍ତୁ ନେପାଳର ରାଷ୍ଟ୍ରୀୟ ଧ୍ୱଜ ଦୁଇଟି ଟ୍ରାଇଆଙ୍ଗେଲ ଥିବାର ଦେଖାଯାଏ। ସେଥିପାଇଁ ନେପାଳର ରାଷ୍ଟ୍ରୀୟ ଧ୍ୱଜ ସାରା ବିଶ୍ୱରେ ଅଲଗା ପ୍ରକାର ଦେଖାଯାଇଥାଏ। ଆସନ୍ତୁ ଜାଣିବା, ନେପାଳରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କର ନାମ କାମାରିତା, ଯାହାଙ୍କ ରେକର୍ଡ଼ ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି। କାମାରିତା ନିଜର 49 ବୟସ ଭିତରେ 24 ଥର ହିମାଳୟ ଚଢ଼ି ସାରିଲେଣି। ମେ 2019ରେ କାମାରିତା ନିଜର 24ତମ ହିମାଳୟ ଚଢ଼ିବା ଅତିକ୍ରମ କରିଥିଲେ। ନେପାଳରେ କମ୍ ବୟସର ଝିଅମାନଙ୍କୁ ମନ୍ଦିରରେ ପୂଜା କରିବା ପାଇଁ ଛଡ଼ାଯାଇଥାଏ। ଏହି ଟ୍ରାଡ଼ିସନାଲ୍ ଝିଅ ପିଲାମାନଙ୍କୁ ଘର ଛାଡ଼ି ମନ୍ଦିରରେ ରହିବାକୁ ପଡ଼ିଥାଏ। ଯେତେବେଳେ ସେମାନଙ୍କର ବୟସ ବଢ଼ିଯାଇଥାଏ, ସେତେବେଳେ ସେମାନଙ୍କୁ ମନ୍ଦିରରୁ କାଢ଼ି ପୁଣି ଥରେ କମ୍ ବୟସର ଝିଅ ପିଲାମାନଙ୍କୁ ରଖାଯାଇଥାଏ। ଆସନ୍ତୁ ଜାଣିବା ନେପାଳର ଗୁର୍ଖା ଆର୍ମି। ନେପାଳର ଗୁର୍ଖା ଆର୍ମି ଦୁନିଆରେ ସବୁଠୁ ବାହାଦୁର ଆର୍ମିମାନଙ୍କ ସହିତ ଗଣାଯାଇଥାଏ। 1814ରୁ 1816 ମସିହା ଯୁଦ୍ଧରେ ସେମାନଙ୍କର ପରାକ୍ରମ ଦେଖି ବ୍ରିଟିଶ ସେନା ଅତ୍ୟନ୍ତ ପ୍ରଭାବିତ ହୋଇଥିଲେ, ଯାହାଫଳରେ ବ୍ରିଟିଶ ସେନା ସେମାନଙ୍କର ପରାକ୍ରମ ଦେଖି ନେପାଳର ପ୍ରାଇମ୍ ମିନିଷ୍ଟର ଶ୍ରୀ ଦୀନ ମହାରାଜ ବାହାଦୁରଙ୍କୁ ଅନୁରୋଧ କରିଥିଲେ କି ନେପାଳର ଗୋର୍ଖା ସେମାନଙ୍କର ବ୍ରିଟିଶ ଇଷ୍ଟ ଇଣ୍ଡିଆ ଆର୍ମି ସେନାରେ ସାମିଲ କରିବା ପାଇଁ କହିଥିଲେ, ଯାହାଫଳରେ ନେପାଳର ପ୍ରାଇମ୍ ମିନିଷ୍ଟରଙ୍କ ଅନୁମତି ପାଇ ନେପାଳର ଗୋର୍ଖା ବାହିନୀ ବ୍ରିଟିଶ ଇଷ୍ଟ ଇଣ୍ଡିଆ ଆର୍ମିରେ 1947 ମସିହାରେ ସାମିଲ ହୋଇଥିଲେ। 2009 ମସିହାରେ ରିଟାୟାର ବ୍ରିଟିଶ ଗୋର୍ଖା ଆର୍ମିଙ୍କୁ ୟୁନାଇଟେଡ୍ କିଙ୍ଗଡମରେ ରହିବାକୁ ଘର ଦିଆଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ କରିବେ। ନମସ୍କାର।